ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭଲ ରେସିପି ବନେଇବା। ସେଟା ହେଉଛି କ'ଣ କହିଲେ, ବେସର ବଟା ଦିଆ ଦହି ଇଲିଶି। ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗିବ। ଚାଲନ୍ତୁ ବନେଇବା ଆଜି।
ବର୍ତ୍ତମାନ ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଦହି ଇଲିଶି। ତା ପାଇଁ ଦରକାର ଇଲିଶି ମାଛ। ଟିକେ ବଡ଼ ବଡ଼ ଇଲିଶି ମାଛ ପିସ୍ ଆଣିବେ। ତା ସହିତ ଆମେ ଦରକାର କିଛି କଟା ଟମାଟୋ, ଛୋଟ ଗୋଟେ ଲେମ୍ବୁ, ତାପରେ ହେଉଛି କିଛି କଟା ଯାଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ଦରକାର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ତାପରେ ବଟା ମସଲା, ସେଥିରେ ଆମେ ନେଇଛେ ସୋରିଷ, କଞ୍ଚା ଲଙ୍କା ଏବଂ ରସୁଣ। ତାପରେ ଆମକୁ ଦରକାର ଦହି, ତାପରେ ଦରକାର ସୋରିଷ ତେଲ। ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ବହୁତ ଟେଷ୍ଟି ଦହି ଇଲିଶି। ଗୋଟେ ପାତ୍ରରେ ଇଲିଶି ମାଛ ସବୁତକ ନେଇଯିବା। ସେଥିରେ ଆମେ ଦେବା ବଟା ହୋଇଥିବା ମସଲା। ତା ସହିତ ଆମେ ଦେବା କିଛି କଟା ଟମାଟୋ। କଞ୍ଚା ଲଙ୍କା ଆମେ ଟିକେ ପଛରେ ପକାଇବା, ଯାହାକି ସ୍ୱାଦିଷ୍ଟ ଲାଗିଥାଏ। ସେଥିରେ ଆମେ ନେବା ଲୁଣ, ତା ସହିତ ନେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆମେ ପରେ ଦେବା। ଆଉ ସେଥିରେ ଆମେ ନେବା ସୋରିଷ ତେଲ। ଆମେ ସବୁ ଜିନିଷ ପକାଇ ଭଲ ଭାବରେ ହାତରେ ଗୋଳେଇ ଦେବା। ଆମେ ତାକୁ ହାଇ ଫ୍ଲେମ୍ ଗ୍ୟାସରେ କରିକି ଢଙ୍କେଇ ଦେବା। ଯେତେବେଳେ ସିଏ ଫୁଟିବ, ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
ଦହି ଇଲିଶଟା କେମିତି ଭଲ ଭାବରେ ଫୁଟୁଛି ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ଗ୍ୟାସଟାକୁ ସିମ୍ କରିଦେବା, ଲୋ ଫ୍ଲେମ୍। ତାକୁ ଢଙ୍କେଇ ଦେବା।
ଦେଖନ୍ତୁ, ଆମର ଏବେ ଇଲିଶି ମାଛ ଫୁଟି ଆସିଲାଣି। ଏଥିରେ ଆମେ କ'ଣ କରିବା, ତାକୁ ଆସ୍ତେ ଆସ୍ତେ କରି ଓଲଟେଇବା। ତାକୁ ଜୋରରେ ଓଲଟେଇଲେ ସେଗୁଡ଼ାକ ଭାଙ୍ଗିଯିବ। ଏଥିରେ ଆମେ କ'ଣ କରିବା, କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ତାକୁ ପୁଣି ଆମେ ଢାଙ୍କିଦେବା। ଯେତେବେଳେ ମାଛଟି ସମ୍ପୂର୍ଣ୍ଣ ସିଝିଯିବ, ସେଥିରେ ଆମେ ଦହି ଦେବା। ଏବଂ ଏଥିରେ ଆମେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଅଳ୍ପ। ଏବଂ ସେଥିରେ ଆମେ ରଖିଦେଇଥିବା ଜିରା ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡର ଫ୍ଲେଭରଟା ସବୁବେଳେ ଭଲ ହିଁ ଆସିଥାଏ। ଏବଂ ତାକୁ ଆମେ ହାଲକା ଧୀରେ ଧୀରେ ଗୋଳେଇ ଦେବା, କାରଣ ମାଛ ଭାଙ୍ଗିଯିବାର ବହୁତ ହିଁ ସମ୍ଭାବନା ଥାଏ। ତାକୁ 2 ମିନିଟ୍ ପାଇଁ ଖାଲି ଛାଡ଼ି ଦେଇକି, ଗୋଳେଇ ଦେଇକି ତାପରେ ଆମେ ସର୍ଭ କରିବା। ଦହି।